ବଳ କିଛି ନାହିଁ, ମତେ ଗୋଟେ 50 ଟଙ୍କା ଦେଲୁ, ଗୋଟେ 50 ଟଙ୍କା ଦେଲୁ। ରଙ୍ଗ ଯେତେ ଆଜ୍ଞା, ବୋଳି ଟୋଟାଲ ମୁଁ ଶୋଇ ପଡି ବୋଳି ଦିଅ।
ନବ ଆଉ କଣ?
ଯା, ବୋଳି ଦିଅ, ଯା। ଏଇ ଏଇ, ହଁ, ପୋତି, ହଁ ହଁ, ଏଇ ସେଇଆକୁ ପୋତ ମାରେ ତାକୁ ସେ ଇଏ ହେଇ ରେ, ହେଇ ରେ।
ଦେଖନ୍ତୁ, ଦୁନିଆର ସବୁଠୁ ଖରାପ ସଂସ୍ଥା ହେଲା ବାହା ହବା। ଦେଖନ୍ତୁ, ବାହା ହବାଟା ଖରାପ କଥା ନୁହଁ, କିନ୍ତୁ ବାହା ନହେଲେ ଲୋକ କହିବେ।
ହଁ, ବା ନହେଲେ ବି କହିବେ।
ହଁ।
ହେଲେ କହିବେ, ନ କଲେ?
ହଁ, ହେଲେ କୋଉ ଶଳା କହିବେନି।
ଆଉ
ଶଳା ନ କେହି ବି କହିବେନି।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ଆନନ୍ଦର ପର୍ବ ହୋଲି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ ଦେଖନ୍ତୁ, ଗାଁର ଛୋଟ ଛୋଟ ପିଲା ଏବଂ ବଡ଼ ପିଲା ଏକତ୍ରିତ ହେଲେଣି। ସାଙ୍ଗମାନେ ସମସ୍ତେ ଏବେ ହୋଲି ଖେଳରେ ବ୍ୟସ୍ତ ହେଲେଣି। ବର୍ତ୍ତମାନ ସକାଳ ଆସି ଆମ ନିତ୍ୟକ୍ରମ ସମ୍ପୂର୍ଣ୍ଣ ସରିଛି, ଠିଆ ହେଇକିରା ଖାଇବା ପିଇବାଟା ହେଇନି। ବର୍ତ୍ତମାନ ଦେଖନ୍ତୁ ସେ ଛୋଟ ଛୋଟ ପିଲାମାନେ କିଭଳି ଆନନ୍ଦ ଉଲ୍ଲାସରେ ପାଳନ କରୁଛି। ସାଙ୍ଗମାନେ, ଆଜିରେ କ'ଣ ହେଉଛି ଯେ କେମିକାଲ ବା ଯେଉଁ ଅଛି ହୋଲି, କେମିକାଲ ରଙ୍ଗ ୟୁଜ୍ କରନ୍ତୁ ନାହିଁ, ପୁରା ହର୍ବାଲ ରଙ୍ଗ ୟୁଜ୍ କରନ୍ତୁ ଏବଂ ଶରୀରକୁ ଜଗନ୍ତୁ। ଆଖି ଆପଣଙ୍କର କିଛି କ୍ଷତି ହେଇପାରେ, ତେଣୁକରି ହର୍ବାଲ ରଙ୍ଗ ୟୁଜ୍ କରି ଅବିରରେ କେବଳ ରଙ୍ଗ ଖେଳନ୍ତୁ ଏବଂ ସୁସ୍ଥରେ ଏବଂ ଶାନ୍ତିରେ ରୁହନ୍ତୁ ଏବଂ ଆନନ୍ଦ ଉଲ୍ଲାସର ପର୍ବ ହୋଲିକୁ ପୁରା ସୁଖ ଶାନ୍ତିରେ ପାଳନ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ହୋଲି ଖେଳରେ ସମସ୍ତେ ବ୍ୟସ୍ତ ହେଇଛନ୍ତି। ଆଲୋକ କୁଆଡ଼େ ଯାଇଥିଲ? ହଉ ଯାଅ, ତମର ଇଏ ଖାଇବା ପିଇବା ସରିଲାଣି ତ? ଆଉ ପୁଅ ଝିଅ ପାଇଁ ରଙ୍ଗ ଆଣିଛ ତ? ହଉ ଯାଅ ଯାଅ, ତମେ ଦେଲ। ସେ ଏଠି ଖେଳନ୍ତୁ। ଏଠି ଜଟାଇ, ପଦିଆ, ରାଧୁଆ ସମସ୍ତେ ଏଇ ଗଦାକୁ ଦେଇଛନ୍ତି, ଇଏ ମୁଣ୍ଡ ଫଟା ରଙ୍ଗ ବୋଳି ଦେଇଛନ୍ତି। ଚଗଲା, କୁଆଡ଼େ ଯାଉଛ? ହାପି ହୋଲି, ହାପି ହୋଲି। ହଁ, ଏଇ ପିଲାମାନେ ଆମ ପୁରା ଧୁମ୍ ଅଛନ୍ତି। ହଁ।
ଜୟ ଶ୍ରୀକୃଷ୍ଣ।
ହଁ, ଜୟ ଶ୍ରୀରାମ। ହାପି ହୋଲି ନା କ'ଣ? ପଦିଆ, ତୋର ଏମିତି ମାଙ୍କଡ଼ ମୁହଁ କିଏ କଲା କିଏ?
ଏଇ ଛୁଆ।
ମୁଣ୍ଡ ଫଟା ରଙ୍ଗ ଦେଇଦେଲେ ବୋଳି ଆଉ। ହଁ, ଦେ ଭଲକିରି ବୋଳିଲୁ ଟିକେ କଲରଟା ପଦିଆକୁ ଭଲକିରି, ନାଲି, କଳା, ନେଳି ସବୁ ବୋଲେ, ମୁହଁ ଫୁହଁ ବୋଳ। ହଁ, ଏଟା ମାଙ୍କଡ଼ ମୁହଁ ଦେଖାଯିବ ନା ଆଉ।
ଇଏଟା ଭଲ ଦେଖା ହେଲା।
ହଁ, ନିଜେ ନିଜେ ବୋଳି ହେବନୁ।
ନିଜେ ନିଜେ କଣ ବୋଳିବାକୁ ପଡିବ ସେ?
ନାଲି ଟିକେ ଦିଅ, ଦାଦା ଟିକେ କରିଥାନ୍ତି।
କୋଉ ଦାଦା?
ସୁଧି ଦାଦା।
କନୁ ସେଇ କଲ ମାନୁ।
ଆସୁନି ସେଇ।
ସେଇ କଲର ମାରେ। ସେଇ କଲର କଣ କଲର ନୁହଁ?
ବାପ ପୁଅ ହୋଲି ଖେଳିବାକୁ ଆଇଛନ୍ତି ସାଙ୍ଗ ହେଇକି।
ହୁଁ।
କହୁନ। ନାଇଁ ନାଇଁ, କଣ ହେଇଛି ସାଇକେଲ କଣ?
ବଳ ବଳ କିଛି ନାହିଁ, ମତେ ଗୋଟେ 50 ଟଙ୍କା ଦେଲୁ, ଗୋଟେ 50 ଟଙ୍କା ଦେଲୁ। ରଙ୍ଗ ଯେତେ ଆଜ୍ଞା, ବୋଳି ଟୋଟାଲ ମୁଁ ଶୋଇ ପଡି ବୋଳି ଦିଅ।
ନବ ଆଉ କଣ?
ବୋଳି ବଳ।
ହେଲା। ବୋଳ।
ବଳ, 50 ଟଙ୍କା ଦେବାକୁ ପଡ଼ିବ।
ପଦିଆ, ମୁଁ 50 ଟଙ୍କା ନେବି।
ହଁ।
ନହେଲେ ତତେ ଏଠୁ ମାରି ମାରିକା ନେବି।
ହଁ।
ସାଇକେଲ ସଜାଡ଼ି।
ମତେ ଗୋଟେ 50 ଟଙ୍କା।
50 ଟଙ୍କା ଦେ।
50 ଟଙ୍କା ମୋ
ଆଇଲେ ରେ ଷଣ୍ଢ ଆଇଲେ, ଷଣ୍ଢ ଆଇଲେ।
ଆଇଲା।
ଛୁଟି, ମୁଁ ଯାଇଛି ପଇସା।
ହଁ ହଁ, କଣ ସକାଳୁ ସକାଳୁ କାଠ ଫଟା ହେଲାଣି? ହଁ।
ମଦ ଆଣି।
ହଁ।
ମଦ ନହେଲେ ରଙ୍ଗ ମରା ନାହିଁ।
ଆଜି ହୋଲିଟାରେ ଗୋଟେ ଜେଜ ଆମର।
ହଁ ହଁ, ଜେଜେ ଜେଜେ ରଙ୍ଗ ଖେଳିବ।
ହଁ ହଁ।
ହଁ ହଁ, ଭାଙ୍ଗ ପକଣା ହବ ମୁଣ୍ଡରେ।
ଭାଙ୍ଗ ପଣାଟା ଆଜି।
ଭାଙ୍ଗ କଣ? ଭାଙ୍ଗ କଣ ଆଜି?
ଆଉ ହଁ, ହଉ।
ସରିଗଲା।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ପିଚିକାଳି ମାରୁଛନ୍ତି। ରେ, ତମ କଲର କାଇଁ? କଲର କାଇଁ? ହେଇ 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 ହେଇ, ହଁ, ପୋତି। ହଁ ହଁ, ଏଇ ସେଇଆକୁ ପୋତ। ହଁ, ଖେଳ ଖେଳ ଖେଳ। ହଁ ହଁ, ଦେ। ଜୁଳିଆପୁର ସମସ୍ତେ ଟାର୍ଗେଟ କରିଛନ୍ତି। ହୁଁ, ମାରେ ତାକୁ ସେ ଇଏ ହେଇ ରେ, ହେଇ ରେ, ହେଇ। ହଁ, ଇରେ ହେଇ, ତା ମୁହଁକୁ ପୁରା ଆଉ ରଖିଲାନି, ତା ଅବସ୍ଥା ବାହାର ବଜେଇଦେଲା ରେ। ହଁ।
ବାରଣୀ ହେଇକି ନେଇ ଆସିବି, ଆମେ ଯିବୁ ପପୁନ ଯିବୁ ରଙ୍ଗ ପାଇଁ ଯିବୁ, ନେଇ ଆସିବି।
ଯା, ତୁ ଘରୁ ଯା, ତୋ ଖେଳ ବହୁତ ହେଇଗଲା।
ଏ ସିପୁ, ଏ ଗଲା ଗଲା, ମାର ତାଡ଼ି।
କିଏ ବାଣ୍ଟୁଛି? କିଏ ଜଲି ସାନ ମତେ ଦବନୁ?
ହଁ, ଦିଅ ତାକୁ ଗୋଟେ, ଆମ ଭାଇଙ୍କୁ ଗୋଟେ ଦିଅ, ମତେ ଗୋଟେ ଦିଅ। ଆଉ ଚକୋଲେଟ ଗୋଟେ
ଦେବା। ସରିଗଲା ନା ଆଉ ଅଛି? ହଁ, ଆଉ ଦରକାର, ଆଉ ଦରକାର।
ନାଇଁ ନାଇଁ।
କଣ ମଣ୍ଡା ଥଣ୍ଡା କଣ ତମ ଇଏ କଥା ସରବତ କଥା ମାଜିଲା ଆଉ ପଣା କରିଦେଇଥାନ୍ତା ଆଉ।
ପଣା ମୁଁ ଆଜି କହୁଥିଲି, ପଣା ଏଠି হয় ନା କି? ପଣା ପଣା କରିବା ମନା କରୁଛୁ? ଆଣ ନା, ପଣା ଆଣିବା ଆଣ, ଦହି କଦଳୀ କଣ ଆଣିବା ଆଣ, ପଣା ଭାଙ୍ଗ ପକେଇବନି।
ନା, ଭାଙ୍ଗ ନାହିଁ।
ଭାଙ୍ଗ ପକେଇବ ନା।
ଏଇଟା ପିଲାକୁ ଚକୋଲେଟ ଖାଅ।
କଣ କହୁଛୁ?
ଚକୋଲେଟ।
ଚକୋଲେଟ ଖାଇସାରିଲେଣି।
ଜୟ ଶ୍ରୀରାମ ଭାଇ ମାନେ, ଜୟ ଶ୍ରୀରାମ। କ'ଣ ଚାଲିଛି କଣ?
ଭାଇ ଦେଖ, ଆମର ଆଜି ପଣା ହଉଛି। ହୋଲି ଯୋଉ ହୋଲି ସକାଶେ ହଉଛି ଭାଙ୍ଗ ପଣା। ଆଜି ଭଗବାନଙ୍କ ପାଖକୁ ଆମେ ଯିବୁ।
ଯିବ? କୋଉ ଭଗବାନ ପାଖକୁ ଯିବ? ନାଇଁ ନାଇଁ, ତୋ ରୂପଟା କିନ୍ତୁ ମସ୍ତ ରୂପଟା ହେଇଛି। କୋଉ ରୂପ? ଏ ଦାଦା ଆମର ପୁରା ଜବରଦସ୍ତ ମେକଅପ୍ ନେଇଛନ୍ତି।
ଆମର ପୁରା ପୁରୁଣା।
ତମର କୋଉ ଇଏ ବୀରଭଦ୍ର ରୂପ ନା କଣ? ହିମାଚଳ ପ୍ରଦେଶର ଲୋକ ଦେଖୁଛନ୍ତି। ହେଇ ଦାଦା ଆମର ପୁରା ଠେଙ୍ଗା ଫେଙ୍ଗା ଧରି ପଳେଇଛି। କଣ କରିବ ଦାଦା? ହଁ,
ପାଟି ଶୁଣିକି ଯାଇଛନ୍ତି କାଳେ।
ହଁ, ଆମେ ଆସିନୁ, ଆମ ଗାଁ ଲୋକ, ଆମେ ଚିହ୍ନି ପାରୁନ ଆଉ।
ଟିକେ ରଙ୍ଗ।
ସୀତାରାମ ସୀତାରାମ ସୀତାରାମ।
ଜୟ ଶ୍ରୀରାମ।
ହଁ ହଁ, ଟିକେ ର।
ହାପି ହୋଲି ଭାଇ।
ମୋ ଭାଇ ମୋର ଆସି ଏଠି ଯାହା ବୋଳି ପକେଇଲୁ ପକା। ପିଣ୍ଟୁ ଆମର ଅଛି।
ଭାଇକି ଟିକେ ରଙ୍ଗ କରିଦବା ଆଜି।
ହଁ।
Happy Holi, happy Holi, happy Holi.
Happy Holi. ଦାଦା ଆମର ଅଛି, ବୋଳି ଦେ ଏଠି ଏଠି। ହାପି ହୋଲି ଦାଦା। ହଁ, ଏ ପଣା କଣ ମିଶେଇଛ ନା କିଛି ମିଶେଇଛ?
ମିଶା ହେଇନି, ମିଶା ହବାର ସମ୍ଭାବନା ଅଛି।
ଆମକୁ ଦବ ନା ପଳେଇବୁ? ଆମେ ପଳେଇବୁ। ର ପିଣ୍ଟୁ ର।
ହାତକୁ ଗଲା ମାନେ ସେ ହବ।
ମୁଁ ଟିକେ ପିଇ ଦେଇ ପଳେଇବି ଆଉ। ଯାଉ।
ଆଉ ଗୋଟେ ଗୁଟକା ଏଠୁ ନେଇଯିବ।
ଭାଇମାନେ ଶ୍ରଦ୍ଧା ଦେଲେ, ଶ୍ରଦ୍ଧାରେ ଆମେ ଟିକେ ପିଇ ଦେଇ ଆମେ ପଳେଇବୁ।
ନିଅ ନିଅ ପିଣ୍ଟୁ, ନିଅ ଟିକେ ନିଅ।
ହାପି ହୋଲି।
ହାପି ହୋଲି।
କୁଆଡ଼େ ଯାଇଥିଲ? ଇଏ ପୁରା ଦେଶ ଭ୍ରମଣରେ ଅଛନ୍ତି। ଆମ ଆଖପାଖ ଯେତେ ଗାଁ ଅଛନ୍ତି ସବୁ ଭ୍ରମଣରେ ଅଛନ୍ତି। ବୁଲି ବୁଲି ଆସିଲେ ପିଇବନି?
ନେ ନେ।
ଏ ପଣାରେ ଟୋଟାଲ କିଛି ମିଶିନି, ପୁରା ସାଦା ପଣା ହେଇଛି। ପିଇ ଦେଇ ପୁରା ମାନେ ଜବର ଗରମ ହେଇଛି। ପିଇ ଦେଇକିରି ପୁରା ଉଦର ପୁରା ଶାନ୍ତ ରହିବ। ବିନ୍ଦାସରେ ଆପଣ ଯାଇକି ବୁଲି ପାରିବେ। ଚାଲନ୍ତୁ ବର୍ତ୍ତମାନ ଏବେ ବୁଲିବା ଭ୍ରମଣରେ।
କିଏ କିଏ ମାରିବ ଟିକେ ନାଁଟା କହିଲ, ମୁଁ ଟିକେ ଦେଖାଅ। ହଁ।
ନା।
ହଁ।
ଭାଉଜ, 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 ଆସ। ଭାଉଜ, ଭାଉଜ, ଆସ। ନା ନା, ଆମେ ଜାଣିଛୁ ଗାଧୁଆ ହେଇନଥିବ। ଆସ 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 ଆସ।
ଟିକେ ଟିକେ।
ଟିକେ, ହଁ, ହାଲକା ହାଲକା ମାର।
କିଛି ନାହିଁ।
ହଁ, ଟିକେ ନା ମାର। ଏ ମଣିଆଟା ମଣି ଅଧିକା ମାରିଦେଲା। ହଁ।
ତମର ଘରକୁ।
ହଁ।
ତମ ଘରକୁ ଆଇଲେ ଜର।
ହଁ। ହଁ। Happy Holi, happy Holi, happy Holi.
ହଁ, ଇଏ ପିଲାମାନେ ଅଛନ୍ତି, ମୁଁ ଜଗିକିରି।
ହଁ, ଠିକ ଅଛି, ଆଜିକାଲି ସମାଜ ସେଟା ଚାଲିଛି।
ପିଲାମାନଙ୍କର ବି ହୋଲି, ଆଜି ତମର ବି ହୋଲି। ହୋଲି ମାନେ ଗୋଟେ ଖୁସିର ପର୍ବ।
ମତେ ସେଟା କଣ?
ହଁ, ଆମର ଆପ୍ରୋକ୍ସିମେଟ ମଉସା ଦୀର୍ଘ କଣ କହିଲ 37 ଲକ୍ଷ ବର୍ଷ ହେଲା ଆମର ଏଇଟା ଚାଲିଛି ହୋଲି।
ଏ ବାପା, କାହିଁ ସେଟା ମୁଁ ବାହାରେ ବୁଲି ବୁଲି ଆଇଛି, ମତେ କାହିଁ ବାପା ସେଟା କହୁଛ?
ଯଦି ଆମ ଶାସ୍ତ୍ର ଅନୁଯାୟୀ ଆମେ ଚାଲୁ।
ତା ମାନେ କଣ ହୋଲି ଗୋଟେ ଖୁସିର ପର୍ବ ନୁହଁ?
ଆଉ
ଅଧର୍ମ ଉପରେ ଧର୍ମର ବିଜୟ।
ଆଉ ହୋଲି ଗୋଟେ ହଉଛି ହୋଲି ଆମର ହଉଛି।
ଇଏ କଣ ମଉସା, ଇଏ ମାନେ ବନ୍ଧାବନ୍ଧି କଣ ହଉଛି, କଣ ପାଇଁ ହଉଛି?
ଇଏ କାଲି ଏ ଛାତ ପକେଇବ ତ ସାନ ଭାଇ।
ଆଚ୍ଛା, ଚାଲିଛି ଇଏ ପ୍ରୋସେସିଂ ଆଉ ନା କଣ? ହଁ ହଉ କର, ଆମେ ଚାଲୁ ହୋଲି ଖେଳିବାକୁ ଆଉ କଣ। ହଁ, ଇଏ ଆମ ଜଗାର ଗୋଟେ ବାହାର ଗୋଟେ ବୁଝିଲ, କୋଉଠି କୋଉ କାଷ୍ଟରେ କରିଦିଅ, ସେ ଆମ ସାଙ୍ଗଟାରେ କରିଦିଅ, କରିଦିଅ।
ଆକୁଳା ହାତରେ କହିଲି ମୁଁ ନେଇଯାଅ। ଆକୁଳା, ମୁଁ କହୁଛି ହାତରେ ନେଇଯାଅ, ଖରାପ କଥା ନ କହିଲା। ମୁଁ ଏଇ ଖିଣା ନେଇକି ସବୁ ପାଣି ବାଲ୍ଟିରେ ଢାଳିଦେବି।
ହଁ, ବପୁନି ଆମର ନେଇକିରି ଆକୁଳା ପାଖକୁ କଲର ନେଇ ଗଲାଣି, ବର୍ତ୍ତମାନ ରଙ୍ଗ କରିବ। ଶ୍ରୀରାମ ସାଙ୍ଗମାନେ ଦେଖନ୍ତୁ।
ଜୟ ଶ୍ରୀରାମ ସାଙ୍ଗମାନେ, ଜୟ ହାପି।
ଆମର ପ୍ରିୟ ଭାଇ ଏଇ ପିଣ୍ଟୁ ଭାଇ ଆମର ଅଛନ୍ତି। ହାପି ହୋଲି। ଯାଅ, ତମେ ଖେଳୁଛ ହେଲେ ଆମେ ଭାବିନଥିଲୁ କି କଳ୍ପନା କରୁଥିଲୁ ଆମେ ତ ତମେ ଖେଳିବନି ବୋଧେ। ଆମର ଏଇଆ ପ୍ରିୟ ଭାଇ, ହଁ, ପ୍ରିୟ ଆମ ଜନସେବା କେନ୍ଦ୍ର କରିଛନ୍ତି, ନୂଆ ନୂଆ ବାହା ହେଇଛନ୍ତି। କଣ ହଉଛି କଣ ଭାଇ?
ଦେଖନ୍ତୁ, ଦୁନିଆର ସବୁଠୁ ଖରାପ ସଂସ୍ଥା ହେଲା ବାହା ହେବା। ଦେଖନ୍ତୁ, ବାହା ହବାଟା ଖରାପ କଥା ନୁହଁ, କିନ୍ତୁ ବାହା ନହେଲେ ଲୋକ କହିବେ।
ହଁ, ବା ନହେଲେ ବି କହିବେ।
ହଁ, ହଁ, ହେଲେ କୋଉ ଶଳା କହିବେନି।
ହେଲେ କହିବେ, ନ କହିଲେ? ଆଉ
ଶଳା ନ କେହି ବି କହିବେନି।
चलेगा चलेगा, ये चलेगा।
ହଉ ହେଲା ଭାଇ, ହାପି ହୋଲି।
ହାପି ହୋଲି।
ଖୁସିରେ ରୁହନ୍ତୁ।
ହଁ, କଲର ଦେଇଛ ଭାଉଜ? କଲର ଦେଇଛ ତ ନା ଦେଇନ?
ଭାଉଜ ପଳେଇଲା କେମିତି?
ଭୁବନେଶ୍ୱର। ହଉ, ଠିକ ଅଛି।
ଭାଇ ମତେ ଚାପଡ଼ା ମାରି
ମିଲୁଆ ହଉଛି ଇଏ। ଇଏ ଦି ଭାଇ ମାନେ ଏକ ନମ୍ବର।
ରିଅଲ ଜିନିଷ। ତାଙ୍କ ଭିତରେ ଯେତେ ମନ ମାଳିନ୍ୟ ହେବ ପଛେ, ଭାଇ।
ଯାହା ହେଲେ ମୋ ଭାଇ। ଭଲ ହବ କହନା।
ହଁ, ହଁ,
ଯାହା ହେଲେ ମୋ ଭାଇ ମାରୁ ମାରୁ ତଥାପି ମୋ ଭାଇ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଆମ ନଡ଼ିଆ ସମୟ ବହିଛନ୍ତି। ଯାଉ ଆମର ସାଙ୍ଗମାନଙ୍କ ସହିତ ମିଳନ ହୋଲିରେ। ମୁଁ କହିଥିଲି 37 ଲକ୍ଷ କଣ କହିଲ, 37 କାମ ସନାତନ ଧର୍ମର ହୋଲି ଯେବେଠୁ ପାଳନ ହେଇଛି, ବର୍ତ୍ତମାନ ମଧ୍ୟ ଚାଲିଛି। ଆମର ଉଚ୍ଚ ନୀଚ ଜାତି ଭେଦ ଏସବୁ ମାନେ ପଛରେ ପକେଇକିରି, ହଁ, ଆମେ ହେଉଛୁ ସନାତନ ଧର୍ମୀ। ତେଣୁକରି ଆମର ସେ ଯୋଉ କ'ଣ ଭାଇଚାରା ମିଳନ ଏଇଠି ହେଉଛି ଆମର ଏମିତି ବଜାୟ ରହିବ। କୋଟି କୋଟି ବର୍ଷ ସୃଷ୍ଟି ପ୍ରଳୟ ହେଇଗଲେ ମଧ୍ୟ ସେମିତି ବଜାୟ ରଖିବ। ଜୟ ଶ୍ରୀରାମ କହିଦିଅନ୍ତୁ ଟିକେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ,
Happy Holi, happy Holi, happy Holi. ମତେ ଟିକେ ଦେ, ମୁଁ ଟିକେ ରଙ୍ଗ କରିଦିଏ, ତୁ କେଟା କରିଦେବୁ।
ହାପି ହୋଲି।
ବୋଳିବ ପକେଇ ନିଶ୍ୱାସ ନେଇପାରୁନୁ ଆମେ। ହାପି ହୋଲି।
ହାପି ହୋଲି, ହାପି ହୋଲି ଭାଇ।
ହଁ, ଜୟ ଶ୍ରୀରାମ।
ଜୟ।
ସାଙ୍ଗମାନେ, ଆମେ ପ୍ରତିବର୍ଷ ହୋଲି ଧୁମଧାମରେ ପାଳନ କରୁ ଏବଂ ପାଳନ କରିସାରିଲା ପରେ ଆମର ପ୍ରାୟତଃ ଆମ ଗାଁରୁ ଦୁଇଟା ନଦୀ ପାଖ, ଗୋଟେ ହେଉଛି ପାଇକା ନଦୀ, ଗୋଟେ ହେଉଛି ଚିତ୍ରତୋଳା ନଦୀ।
କିନ୍ତୁ ବେସିକାଲି ଆମ ଗାଁରେ ବର୍ତ୍ତମାନ ଆଗରୁ ଯାଉଥିଲେ ସେମାନେ ଚିତ୍ରତୋଳା ନଦୀକି, କିନ୍ତୁ ବର୍ତ୍ତମାନ ଆମ ପିଢ଼ିର ଯେତେ ପିଲା ଅଛନ୍ତି ସମସ୍ତେ ମାନେ ପାଖାପାଖି 100 200 ଖଣ୍ଡେ ମାନେ ଯୁବକ ହେବେ, ସମସ୍ତେ ଆସି ଉପସ୍ଥିତ ହୁଅନ୍ତି ଏଇ ପାଇକା ନଦୀ, ଏଇ ପାର୍ସୁରା ନଦୀ ପାଖରେ। ଏବଂ ଏଇ ପାର୍ସୁରା ଗାଁ ପାଖରେ ତ ପ୍ରବେଶ କଲା ପରେ ଏବଂ ଧୁମଧାମରେ ମାନେ ଗାଧୁଆ ସେଲିବ୍ରେସନ୍ ମଧ୍ୟ ଆମର ଏଠି ଧୁମଧାମରେ ପାଳନ କରାଯାଏ। ଏବଂ ସମସ୍ତେ ମିଶିକିରି ଗୋଟେ ଜାଗାରେ ଗାଧୋଇବା ଇଏ ସ୍ୱତନ୍ତ୍ର ମଧ୍ୟ ନିଆରା। ସାଙ୍ଗମାନେ, ଏଇଭଳି ମୌଜ ମଜଲିସ ଦେଖନ୍ତୁ, ସେ ରାଜୁଆ ତାର ଇଏ କାନୁଆ ସହିତ ବାଲି ଫୋପଡ଼ା ଫୋପଡ଼ି, ଆଉ ଏଠି ନଈ ଭିତରେ ମଧ୍ୟ ବାଲି ଫୋପଡ଼ା ଫୋପଡ଼ି, ଏଇଭଳିଆ ପାରମ୍ପରିକ ହୋଲି ପାଳନ ପରେ ମୌଜ ମଜଲିସ ମଧ୍ୟ ମାନେ କରାଯାଏ। କାରଣ କିଏ କେଉଁଠି ବାହାରେ ଚାକିରି କରିଥିବ, ସିଏ ଆସି ଯେତେବେଳେ ତା ସାଙ୍ଗମାନଙ୍କ ସହିତ ଆସି ମେଳାପ କରିବ ବା ଗୋଟେ ଦିନ ପାଇଁ ମିଳିବ ସ୍ୱତନ୍ତ୍ର ମଜା। ଏଇଭଳିଆ ସ୍ନାନ ମଧ୍ୟ ଆମ ଗାଁରେ ବର୍ତ୍ତମାନ କରାଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆଜିର ପବିତ୍ର ହୋଲି ଦିବସରେ ଆଜି ହୋଲି ବିନ୍ଦାସରେ ଖେଳିକିରି ବର୍ତ୍ତମାନ ମାନେ ମୁଁ କହିଥିଲି ଆପ୍ରୋକ୍ସିମେଟଲି 37 ଲକ୍ଷ ମାନେ ବର୍ଷ ହେଲା ଆମର
ହୋଲିର ଆଜି ପବିତ୍ର ଦିବସରେ ଆମେ ସମସ୍ତେ ଆଜି ଜଏନ୍ କରିଛୁ। ଆମ ଗାଁର ସବୁ ଯୁବପିଢ଼ି ମାନେ ମିଶି ହୋଲି ଖେଳି ଆଜି ଆମେ ପବିତ୍ର ଚିତ୍ରୋତ୍ପଳା ନଦୀରେ ସ୍ନାନ କରି
ଏନ୍ଜୟ କରିଛୁ। ଭାଇମାନେ ହାପି ଖୁସି ହୋଲି
ସ୍ନାନ କରି ଆଜି ଆମେ ଏନ୍ଜୟ କରିଛୁ।
ଉତ୍ସାହିତ।
ଆଉ ରାଜେଶ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ଆମକୁ ଆଜି ଆପଣଙ୍କ ପାଖରେ ପହଞ୍ଚେଇଛନ୍ତି।
ନିଶ୍ଚିନ୍ତ।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ରାଜେଶ ଭାଇକି। ଆପଣମାନଙ୍କୁ ବି ଅନୁରୋଧ, ସମସ୍ତେ ସବସ୍କ୍ରାଇବ କରନ୍ତୁ, ହଁ, ଏବଂ ସେୟାର କରନ୍ତୁ।
ସେୟାର କରନ୍ତୁ।
ଓଡ଼ିଶାରେ ସବୁ ଭାଇମାନେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆମକୁ।
ସାଙ୍ଗମାନେ, ଏଇଭଳି ଆମର ପାରମ୍ପରିକ ଜିନିଷ ଏମିତି ପ୍ରତିବର୍ଷ ସମସ୍ତେ ସନାତନ ଧର୍ମ ଅବଲମ୍ବୀକାରୀ ସମସ୍ତେ ପାଳନ କରିବା ନିହାତି ଆବଶ୍ୟକ। ତେଣୁକରି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନେ ପୁଣି ଦେଖା ଆଗାମୀ ରହିଲି।
ବହୁତ ବହୁତ ଅନୁରୋଧ, ସମସ୍ତେ ନିଶ୍ଚିତ ଆପଣଙ୍କ ମତାମତ ଦେବେ।
ହଁ ସାଙ୍ଗମାନେ, ରହିଲି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।